ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜରେ ଭାରତୀୟ ଦଳର ବହୁ ବରିଷ୍ଠ ଖେଳାଳି ଭାଗ ନେଉନାହାନ୍ତି। ବିରାଟ କୋହଲି ପ୍ରଥମ ଟେଷ୍ଟ ଖେଳୁନାହାନ୍ତି, କିନ୍ତୁ ଦ୍ୱିତୀୟ ଟେଷ୍ଟ ବେଳକୁ ଫେରିଆସିବେ ଆଉ ନେତୃତ୍ୱ ନେବେ। କୋହଲିଙ୍କ ସ୍ଥାନରେ ଆଜି ନେତୃତ୍ୱ ନେଉଛନ୍ତି ଅଜିଙ୍କ୍ୟ ରାହାଣେ। ରୋହିତ ଶର୍ମା, ଲୋକେଶ ରାହୁଲ, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏ ମ୍ୟାଚ୍ ଖେଳୁନାହାନ୍ତି। ରାହୁଲଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଛି। ଶ୍ରେୟସ ଆୟର ଆଜି ଡେବ୍ୟୁ କରିବେ। ଫଳରେ ଅନଭିଜ୍ଞ ଆଉ ଅଧିକାଂଶ ଯୁବ ଖେଳାଳିଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳର କୋଚ୍ ଦାୟିତ୍ୱ ନେଇଥିବା ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହା ଆଉ ଏକ ଆହ୍ୱାନ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜରେ ଭାରତୀୟ ଦଳର ବହୁ ବରିଷ୍ଠ ଖେଳାଳି ଭାଗ ନେଉନାହାନ୍ତି। ବିରାଟ କୋହଲି ପ୍ରଥମ ଟେଷ୍ଟ ଖେଳୁନାହାନ୍ତି, କିନ୍ତୁ ଦ୍ୱିତୀୟ ଟେଷ୍ଟ ବେଳକୁ ଫେରିଆସିବେ ଆଉ ନେତୃତ୍ୱ ନେବେ। କୋହଲିଙ୍କ ସ୍ଥାନରେ ଆଜି ନେତୃତ୍ୱ ନେଉଛନ୍ତି ଅଜିଙ୍କ୍ୟ ରାହାଣେ। ରୋହିତ ଶର୍ମା, ଲୋକେଶ ରାହୁଲ, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏ ମ୍ୟାଚ୍ ଖେଳୁନାହାନ୍ତି। ରାହୁଲଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଛି। ଶ୍ରେୟସ ଆୟର ଆଜି ଡେବ୍ୟୁ କରିବେ। ଫଳରେ ଅନଭିଜ୍ଞ ଆଉ ଅଧିକାଂଶ ଯୁବ ଖେଳାଳିଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳର କୋଚ୍ ଦାୟିତ୍ୱ ନେଇଥିବା ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହା ଆଉ ଏକ ଆହ୍ୱାନ।